ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ କୁହନ୍ତୁ କି ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ହିଁ ଅଛି ଆଉ ପୁରା ଆକ୍ଟିଭ ହିଁ ଅଛି। ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା ଗ୍ରୁପରୁ ଆପଣ ସମସ୍ତେ ସେମିତି ପୁରା ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ହିଁ ଥିବେ। ତ ମୁଁ ଏବେ ନା ଟିକେ ଏଇ 3 ଡେଜ୍ 4 ଡେଜ୍ ପୂର୍ବରୁ ନା ମୋ ଦେହ ପୁରା ଖରାପ ହେଇଯାଇଥିଲା। ତ ମୋର ନୁହଁ, ମୋର ପୁରା ଫ୍ୟାମିଲି ସାରା, ତ ମୋ ଝିଅର, ପୁଅର, ମୋର ହଜବେଣ୍ଡର ଟିକେ ଟିକେ ବି ସେମିତି ଜୋରରେ ତାଙ୍କର ହେଇନି, କିନ୍ତୁ ଆମକୁ ପୁରା ଜୋରସୋର ଜ୍ୱର ହେଇଯାଏ। ଯେହେତୁ ପାଗ ପରିବର୍ତ୍ତନ ହେଉଛି, ଯେହେତୁ ଏବେ ବର୍ଷା ଋତୁ ଚାଲିଛି, ତ ଅଟୋମେଟିକାଲି ଏଇ ଟାଇମ୍ରେ ସମସ୍ତଙ୍କର ଦେହ ଖରାପ ରୁହେ। କିନ୍ତୁ ଏବେ ଏମିତି ଜ୍ୱର ଆସିଲା, ମାନେ ପୁରା ଚଟାପଟ ମୁଣ୍ଡକୁ ହିଁ ଧରିଛି। ତ ମୁଣ୍ଡ ଏମିତି ପୁରା ଝିଙ୍କିକି ରଖୁଛି, ମାନେ ଏମିତି ତଳକୁ ବି କରିହେଉନି। ତ ମୁଁ ପ୍ରଥମେ ମୋ ଝିଅର ହେଲା, ତ ତାପରେ ମୋ ପୁଅର, ତାପରେ ମୋର। ଏତେ ଜୋର ହେଲା ପୁରା ଆମେ ମାନେ 4 ଡେଜ୍ 5 ଡେଜ୍ ପୁରା ଘାଣ୍ଟି ହେଇଗଲୁ ଜ୍ୱରରେ। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ କେଉଁଠି ନା କେଉଁଠି ମୋତେ ପୁରା ଯେତେ ଯାହା କାମ କଲେ ବି, ଯେତେ ଯାହା ସବୁ ମାନେ ଯେତେ ଯାହା କଲେ ବି ମୋତେ ଟିକେ ଟିକେ କେଉଁଠି ଅଫସୋସ ଲାଗୁଥିଲା। ମାନେ ଭିଡ଼ିଓ ବନେଇବା ମୋତେ ବହୁତ ହିଁ ଭଲ ଲାଗେ। ତ ଆପଣଙ୍କ ଭଲ ପାଇବା ପାଇବା ମୋର ବହୁତ ହିଁ ଇଚ୍ଛା, ଆଉ ଏଇ ଲାଇନ୍ରେ ଯିବା ପାଇଁ ତ ମୋର ବହୁତ ଇଚ୍ଛା। ଜାଣି କ'ଣ ହେବ, କ'ଣ କରିବି, ମଝିରେ ମଝିରେ ଭିଡ଼ିଓ ଏମିତି କିଛି ରହିଯାଉଛି କାମ କି ଏମିତି ମାନେ କୌଣସି କାରଣବଶତଃ ହିଁ ଭିଡ଼ିଓ ମୋର ମଝିରେ ମଝିରେ ମାନେ ବନ୍ଦ ହିଁ ହେଇଯାଉଛି। ତଥାପି ଆଜି ଭାବିଲି ନା, ଆଜି ପ୍ରଥମେ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ଟିକେ କଥା ହେବି, ତ ତାପରେ ଯାଇ ଯେଉଁ କାମ କରିବି। ତ ମୁଁ ଜାଣିନି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ କେହି ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଜ୍ୱର କମିଯାଇଛି, କିନ୍ତୁ ଖାସଟା ଟିକେ ଟିକେ ହେଉଛି। ଯେହେତୁ କଥା ମଝିରେ ବି ଆସିଯାଉଛି, ମୁଁ ତ କିନ୍ତୁ ଅଟକେଇ ହିଁ ଦେଉଛି। ତ ଏବେ ଚାଲନ୍ତୁ, ଯାହା ଯେମିତି କାମ ଅଛି କରିବି। ତ ଆଫ୍ଟରନୁନ୍ ଟାଇମ୍ ନା ବସିକି ଆପଣଙ୍କ ସହିତ ନିହାତି କଥା ହେବି, କାରଣ ଆପଣଙ୍କ ସହିତ କଥା ନହେଲେ ମୋତେ ଜମା ବି ଭଲ ଲାଗେନି। କ'ଣ କରିବି, ଯେହେତୁ ଟିକେ ଦେହ ଖରାପ, ଅଲଗା ଅଲଗା କିଛି କାରଣ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତଥାପି ଚେଷ୍ଟା କରିବି ଏବେଠାରୁ ଆପଣମାନେ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଏବେ ଚାଲନ୍ତୁ, ଆପଣ ଯାହା ଯେମିତି କାମ ଅଛି କରନ୍ତୁ, ଆଉ ମୋର ବି ଯାହା ଯେମିତି କାମ ଅଛି ସବୁ ତାକୁ ସାରିଦେଇ ବସି ଆଉ ଆଫ୍ଟରନୁନ୍ ଟାଇମ୍ରେ ନା ଆପଣଙ୍କ ସହିତ ପୁରା ନା ମନ ଖୋଲି କଥା ବି, ବହୁତ ସାରା କଥା ଅଛି। ଆଉ ଗୋଟେ ଜିନିଷ ହେଲା କି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା କବିତା ଲେଖିଛି, ଜାଣିନି ଆପଣଙ୍କୁ କେମିତି ଲାଗିବ, ତ ସେଇଟା ବି ମୁଁ ଆପଣମାନଙ୍କ ଆଗରେ ସେୟାର କରିବାର ଅଛି। ତ ଏବେ ଚାଲନ୍ତୁ, ସମସ୍ତେ ଯାହା ଯେମିତି କାମ ଅଛି ତ ସାରିଦେବା, ବସିକି ଆଫ୍ଟରନୁନ୍ ଟାଇମ୍ରେ ହିଁ କଥା ହେବା। ସମସ୍ତଙ୍କୁ ପ୍ରଥମେ ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିନା ଆଫ୍ଟରନୁନ୍ ଟାଇମ୍, ସାମାନ୍ୟ ପ୍ରବଳ ବର୍ଷା ହେଉଛି ଦେଖ। ତ ଏଇ ବର୍ଷାରେ ନା ତ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖିଦେଉଛି। ତ ଏମିତିରେ ବି ଦେଖାଯିବ, ଦେଖନ୍ତୁ ଏତେ ବର୍ଷା ହେଉଛି। ତ ୟା ଭିତରେ ନା ମୁଁ ଆସିଥିଲି ରିଲ୍ସ ବନେଇବାକୁ, ଗୋଟେ ବହୁତ ସୁନ୍ଦର ରିଲ୍ସ ବନେଇବାକୁ ଆସିଥିଲି। ହେଲେ କ'ଣ ହେବ, ଏତେ ବର୍ଷାରେ ମୁଁ ଓଦା ହେଇଯିବି ନା। ତ ଏବେ ଚାଲନ୍ତୁ, ଘରେ ଆମେ କଥା ହେବା। ଛତା ଏଇଟା ହେଉଛି ଗଛ ମୂଳ, ତ ଏଇଠି ଆମେ ଠିଆ ହେଇଛୁ, ମୋ ଝିଆରୀ ଆଉ ମୁଁ, ମୋ କ୍ୟାମେରାମ୍ୟାନ୍ ଆଉ ମୁଁ। କେତେ ଜୋରରେ ପୁରା ବର୍ଷା ଛେଚୁଛି ଦେଖନ୍ତୁ, କେତେ ଜୋରରେ ବର୍ଷା। ତ ରିଲ୍ସ ବନେଇବାର ନିଶା ନା। ଏବେ ଆମେ ଘରକୁ ପଳେଇ ଆସିଲେ, ହେଲେ ଆଲୋଚ ଘରେ କରେଣ୍ଟ ହିଁ ନାହିଁ, ତ ପୁରା ଅନ୍ଧାର। ୟାକୁ ତ ଆପଣ ଜାଣିଥିବେ, ଟିଟିନା ବାପା। ଚାଲିଲା ମୋ ଝିଅ ଡଙ୍ଗା ବସେଇବାକୁ। ଆଗଷ୍ଟ ଡଙ୍ଗା ସେଇଠି, ସେଇଠି ବସ, ସେଇଠି ବସ। ଓଦା ହାରି ପାଇଁ ହାତୀ ବସେଇବା ହାରି। ପାଖରେ ଆହାରି, ଓଦା ହନି। ଆହାରି, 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 ଆହାରି।